ଜୟ ମା ମାଣିକେଶ୍ୱରୀ, most welcome to my new vlog। ତ ଫ୍ରେଣ୍ଡସ୍, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ଭଲ ଥିବେ, ମୁଇଁ ବି ଭଲ ଅଛେଁ। ତ ଫ୍ରେଣ୍ଡସ୍, ଆମର୍ ଭଞ୍ଜା ଭାଞ୍ଜିର ବିଜ୍ଞାନ ମେଳା ଅଛେ, ତ ସେମାନକେ ଗୋଟେ ଗୋଟେ ପ୍ରୋଜେକ୍ଟ ଦିଆଯାଇଛି। ତ କାଁ ପ୍ରୋଜେକ୍ଟ ଦିଆଯାଇଛି, ଚାଲ ଦେଖମା। ସେ ପ୍ରୋଜେକ୍ଟ ମୁଇଁ ବି ବନେଇଦେବି, ମକେ ବି ବନେଇବା କହୁଛନ୍। ତ ଯିମା, ଚାଲ ପ୍ରୋଜେକ୍ଟ ବନେଇମା। କାଁ କାଁ ପ୍ରୋଜେକ୍ଟ ଦେଇଛନ୍ ଯେ ଚାଲ ମୁଇଁ ଆପଣମାନକେ ଦେଖେଇବି ଆର୍ ବନେଇମା, କେନ୍ତି କିନା ପ୍ରୋଜେକ୍ଟ ବନେଇମା ଯେ। ତ ଏବେ ଯିମା, ଆମର ଭଞ୍ଜା ଭାଞ୍ଜିକେ ପଚରେମା କାଁ କାଁ ପ୍ରୋଜେକ୍ଟ ଦେଇଛନ୍ ଯେ। ଫ୍ରେଣ୍ଡସ୍, ଏବେ ମୋର୍ ଭଞ୍ଜା ଭାଞ୍ଜି ପ୍ରୋଜେକ୍ଟଟା ଆରମ୍ଭ କରିଦେଲେ ନା, ତ ସେମାନକେ ପଚରେମା। ଦେଖ, ମୁଇଁ ବ୍ୟାକ୍ କ୍ୟାମେରାରେ ଦେଖୁଛେ ପ୍ରୋଜେକ୍ଟ କେନ୍ତି ବନଉଛନ୍ ଯେ। ଦେଖିପାରୁଥିବ, ମୋର୍ ଭଞ୍ଜା ଭାଞ୍ଜି ପ୍ରୋଜେକ୍ଟ ବନଉଛନ୍। ମୋର୍ ନାନୀ ସେମାନକେ ବନେଇ ଦଉଛନ୍, ସେମାନେ ବି ବନଉଛନ୍। ଏଇ, ହାଏ କହିଦିଅ।
ହାଏ।
ତମମାନକେ କାଣା ପ୍ରୋଜେକ୍ଟ ଦିଆଯାଇଛେ?
ଇ ହାତୀ ଭାଲୁ ସବୁ ବନେଇକିନା।
क्या बोला तूने?
ବାଟା।
ଯେ ସେଟା କାଣା କୁହାଯାଇସି?
ହେ କାଣା ନୁ ବିଜ୍ଞାନ ମେଳାରେ କୁହାଯାଇସି, ନିର୍ଜୀବ କାଣା, ସଜୀବ କାଣା, ସବୁ କିଛି କୁହାଯିବା ସ୍କୁଲରେ।
ତମେ କାଣା ନେଇକରି ଯିବ?
ଇ ହାତୀ, ଘୋଡ଼ା, ତୃଣଭୋଜୀ ପ୍ରାଣୀ, ମାଂସାଶୀ ପ୍ରାଣୀ, ସର୍ବଭୁକ୍ ପ୍ରାଣୀ।
ହଁ, ତମେ କାଣା ଦୁଇ ଲୋକ ଗୋଟେ ନେଇକିନା ଯିବ ନା କି ଅଲଗା ଅଲଗା?
ଗୋଟେ ନେଇକିନା ଯିବ ନା।
ଦୁଇ ଭାଇ ଭଉଣୀ ଗୋଟେ ପ୍ରୋଜେକ୍ଟ ନେଇକରି ଯିବ।
ଆମେ ଘର ବନେଇଛୁ ବୋଲେ ଗୋଟେ।
ଓହୋ, ଦୁଇ ଲୋକ ଇଟା ବନଉଛନ୍। ଦେଖ, ଦୁଇ ଲୋକ ଗୋଟେ ପ୍ରୋଜେକ୍ଟ ନେଇକିନା ଯିବେ ଆର୍ ଦୁଇ ଲୋକ କହିବେ। ଦେଖ କେନ୍ତା ବନଉଛନ୍। ଆର୍ ମୁଇଁ ବି ବନେଇ ଲାଗବି କି ନିଜେ ବନେଇବ ନା?
क्या सोच है रे तेरी, मानना पड़ेगा।
ବନେଇ ଲାଗବ କି?
ହୁଁ।
ବନେଇ ଲାଗ।
ବନେଇ ଲାଗ କହୁଛନ୍। ଦେଖ ପୁରା ଏଇଟା କାଣା କାଣା ମାନେ ଆଣିଛନ୍, ହାତୀ, ଘୋଡ଼ା, ଇଆଡ଼େ କଲର୍ ଫଲର୍ ସବୁ ପ୍ରୋଜେକ୍ଟ। ଦେଖ, ଏଇଟା ମାନେ ହାତୀ, ଘୋଡ଼ା, କାଣା କାଣା ମାନେ ଦେଖ, କଲର୍ ଫଲର୍। ଇଆଡ଼େ ଦେଖ, ଘର ବନେଇବେ। ଆର୍ ଇନ ଏଇଟା କାଣା ବନଉଛ? ଘର?
ଏଇଟା ଘର, ଏଇଟା ପ୍ରୋଜେକ୍ଟ।
ଘର।
अरे कहना क्या चाहते हो?
ନା, ଏଇଟା କିଏ ରହିବା?
ଇ ମାନେ।
ଇ ମାନେ ବେଲେ କିଏ ଏଇଟା?
ଏଇଟା ହାତୀ, ଘୋଡ଼ା ସବୁ, ଭାଲୁ ମାନେ ସବୁ ରହିବେ।
ଆର୍ ଏଇ କଲର୍ ମାନେ କାଣା କରବ?
କଲର୍ ମାରମୁ ଘର ନାଇଁ।
ଘର ନାଇଁ ମାରବ ନାଇଁ କେଁ? ପୁରା ଏଇ ମାନେ ପୁରା ବ୍ୟସ୍ତ ନାଇଁ ଅଛନ୍ ନା, ପୁରା ବଜେ ବନେଇବାତି। ଦେଖ, ମୁଇଁ ବି ଟିକେ ବନେଇ ବୁନା ଲାଗ୍ସି। ଚାଲ, ବ୍ଲଗ୍ରେ ଲାଗି ରହ, ବନେଇମା।
The next day.
ତ ଫ୍ରେଣ୍ଡସ୍, ମୋର୍ ଭଞ୍ଜା ଭାଞ୍ଜିର ପ୍ରୋଜେକ୍ଟଟା ବନଉଛୁଁ। ତ ଏଇଟା ମୁଇଁ ସୋଲ୍ରେ ଗଛ୍ କରିଛେଁ, ଗଛ୍କେ ଏବେ କଲର୍ ଦେମା। ତାରପରେ ମୁଇଁ ସବୁ କିଛି ଦେଖେଇବି। ସବୁ ଜିନିଷ୍ ଆମେ ଆନି ସାରିଲୁ ନା। ତ କାଁ କାଣା ଆଣିଛୁ ଯେ ବ୍ଲଗ୍ରେ ଲାଗି ରହ କଣ୍ଟିନ୍ୟୁ। ମୁଇଁ ପୁରା ସବୁ ପୁରା ଟିକି ନିକି ସବୁ ଯେନ୍ ଯେନ୍ଟା ଆନିଛୁ ସବୁ କିଛି ଦେଖେଇବି ଆର୍ ବତେଇବି କେନ୍ତି କରି ବନଉଛୁ ଯେ। ତ ବ୍ଲଗ୍ରେ କଣ୍ଟିନ୍ୟୁ ଲାଗି ରହ। ଦେଖିପାରୁଥିବ, ମୁଇଁ ଗଛ୍କେ ଏଇଟା କଲର୍ ମାରୁଛେଁ। ଫ୍ରେଣ୍ଡସ୍, ମୋର୍ ଭଞ୍ଜା ଭାଞ୍ଜି ଲାଗି ପୁରା ସାମାନ ସବୁ ଆଣିଛୁ। ତ ଚାଲ, ମୁଇଁ ବ୍ୟାକ୍ କ୍ୟାମେରାରେ ଦେଖୁଛେ କାଁ କାଣା ଆନିଛୁ ଯେ ପ୍ରୋଜେକ୍ଟ ଲାଗି। ଦେଖିପାରୁଥିବ, ଏଇଟା କଲରିଂ ପେପର୍, ଆର୍ ଏଇନା ଗଛ, ପ୍ଲାଷ୍ଟିକ୍ ଗଛ, ବାଘ, ଭାଲୁ ସବୁ ଏଇଟା ମାନେ ଆନିଛୁ ପ୍ରୋଜେକ୍ଟଟା ତିଆରି କରବା ଲାଗି। ତାପରେ ଦେଖମା, ମୁଇଁ ପ୍ରୋଜେକ୍ଟ ଆପଣମାନକେ ବନେଇଲା ବେଲେ ମୁଇଁ ଆପଣମାନକେ ଦେଖେଇବି। ଏବେ ତ ବର୍ତ୍ତମାନ ଆମେ ଏଇଟା ଷ୍ଟାର୍ଟ କର୍ମା ପ୍ରୋଜେକ୍ଟଟା। ତ ବ୍ଲଗ୍ରେ କଣ୍ଟିନ୍ୟୁ ଲାଗି ରହ, କେନ୍ତି କରି ବନେଇ।
5 hours later.
Friends, finally ଆମର ପ୍ରୋଜେକ୍ଟଟା କମ୍ପ୍ଲିଟ୍ କରିଦେଲୁ ନା। ଆର୍ ମୁଇଁ ତ ପ୍ରୋଜେକ୍ଟ କଲା ବେଲେ ଭିଡ଼ିଓଟା ବନେଇ ନାଇଁ ପାରଲି, କାଏଁ କି ମୋର୍ ନାନୀ ଆର୍ ମୁଇଁ କିନା ବନେଇଲୁ। ତ ମୋବାଇଲ୍ ଧରବା ଲାଗି କିଏ ନାଇଁ ଥି ନା, ମୋର୍ ଭଞ୍ଜା ଭାଞ୍ଜି
नहीं, झूठ बोल रहा है।
ବି ନାଇଁ ଥାଇ, ସ୍କୁଲ ଯାଇଥିଲେ। ତ ପ୍ରୋଜେକ୍ଟଟା ଆମେ କମ୍ପ୍ଲିଟ୍ କରିଦେଲୁ ନା। ତ ଚାଲ, ପ୍ରୋଜେକ୍ଟ କମ୍ପ୍ଲିଟ୍ କରିଛେ, ମୁଇଁ ଆପଣମାନକେ ଦେଖେଇବି ପ୍ରୋଜେକ୍ଟଟା କେମିତି ଅଛେ ଯେ କମେଣ୍ଟ ମାଧ୍ୟମରେ ଜଣେଇବେ ମୋକେ। ତ ଚାଲ, ବ୍ୟାକ୍ କ୍ୟାମେରାରେ ମୁଇଁ ତମକେ ପ୍ରୋଜେକ୍ଟଟା ଦେଖାଉଛେ। ତ ଫ୍ରେଣ୍ଡସ୍, ଏଇଟା ଆମର ଭଞ୍ଜା ଭାଞ୍ଜିର ପ୍ରୋଜେକ୍ଟଟା ପୁରା କମ୍ପ୍ଲିଟ୍ ହେଇଗଲା ନା। 2 ଦିନର ମେହନତ କେ ବାଦ ହେଲା ଏଇଟା। କେତେ ମେହନତ କରିଛେଁ ଦେଖ। ଆରୁ ଭଲ ସେ ବୋଇଲେ କମେଣ୍ଟ ଟିକେ କରବ। ଦେଖ, ପ୍ରୋଜେକ୍ଟଟା ପୁରା କମ୍ପ୍ଲିଟ୍ ହେଇଯାଇଛେ।
ଫ୍ରେଣ୍ଡସ୍, ମୋର୍ ଭଞ୍ଜା ଭାଞ୍ଜିର ପ୍ରୋଜେକ୍ଟଟା ପୁରା ରେଡ଼ି କରିଦେଲୁନ। ତ ସେମାନକେ ଟିକେ ପ୍ରାକ୍ଟିସ୍ କରେଇମା ପ୍ରୋଜେକ୍ଟରେ, ସେମାନକେ ପଚରେଇବେ। ତାର ବିଜ୍ଞାନ ମେଳା କାଲି ଅଛେ, ତ ଟିକେ ପ୍ରିପାରେସନ୍ କରବାକେ ପଡ଼ବା। ତ ଚାଲ, ସେମାନକେ ପ୍ରିପାରେସନ୍ କର୍ମା। ତ ଚାଲ, ବ୍ଲଗ୍ରେ କଣ୍ଟିନ୍ୟୁ ଲାଗି ରହ। ମୋର୍ ଭଞ୍ଜା ଭାଞ୍ଜି କେମିତି ପ୍ରିପାରେସନ୍ କରୁଛନ୍ ଆପଣମାନକେ ଦେଖଉଛେ ମୁଇଁ। ଚାଲ ବ୍ୟାକ୍ କ୍ୟାମେରାରେ। ତ ଏବେ ମୋର୍ ଭଞ୍ଜା ଭାଞ୍ଜିର ପ୍ରାକ୍ଟିସ୍ କରବେ, ତ ସେମାନକେ ପଚରେମା। ତ ଫାର୍ଷ୍ଟ ମୋର୍ ଭାଞ୍ଜି କହିବେ। ତ ଚାଲ କହ।
ଆଜ୍ଞା ନମସ୍କାର, ମୋ ନାଁ ଆରାଧ୍ୟା ମିଶ୍ର। ମୁଁ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛେ। ବିଜ୍ଞାନ ମେଳାରେ ଭାଗ ନେଇଛେ ଯେ ପ୍ରୋଜେକ୍ଟ ବିଷୟରେ କହିବି। ଏଟା ହେଲା ମାଂସାଶୀ ପ୍ରାଣୀ, ଅନ୍ୟଙ୍କର ମାଂସ ଖାଇ ବଞ୍ଚନ୍ତି। ଏଟା ତୃଣଭୋଜୀ ପ୍ରାଣୀ, ଡାଳ ପତ୍ର ନଡ଼ା ଖାଇ ବଞ୍ଚନ୍ତି। ଏଟା ସର୍ବଭୁକ୍ ପ୍ରାଣୀ, ଭାତ ଡାଲି ସବୁ କିଛି ଖାଆନ୍ତି।
ଆଜ୍ଞା ମାନେ ନମସ୍କାର, ମୁଁ ଦ୍ୱିତୀୟ ଶ୍ରେଣୀରେ ପଢ଼େ। ମୋ ନାଁ ଆୟୁଷ କୁମାର ନାୟକ। ମୁଁ ବିଜ୍ଞାନ ମେଳାରେ ଭାଗ ନେଇଛି। ପ୍ରୋଜେକ୍ଟ ବିଷୟରେ କହିବାକୁ ଚାହୁଁଛି। ଏଇଟା ମାଂସାଶୀ ପ୍ରାଣୀ, ଅନ୍ୟଙ୍କର ମାଂସ ଖାଇ ବଞ୍ଚନ୍ତି। ଏଇଟା ତୃଣଭୋଜୀ ପ୍ରାଣୀ, ଡାଳ ପତ୍ର ନଡ଼ା ଖାଇ ବଞ୍ଚନ୍ତି। ଏଇଟା ସର୍ବଭୁକ୍ ପ୍ରାଣୀ, ଭାତ ଡାଲି ଖାଇ ବଞ୍ଚନ୍ତି।
The next day.
ତ ଫାଇନାଲି ଫ୍ରେଣ୍ଡସ୍, କାଲି ରାତିରେ ପ୍ରିପାରେସନ୍ଟା ସରିଗଲା। ଆଜି ନେକ୍ସଟ ଡେ। ତ ଆଜି ହଉଛେ ସେ ଦିନଟା ପଲେଇ ଆସିଛେ। କେନ୍ ଦିନଟା? ଆଜି ହଉଛେ ମୋର ଭଞ୍ଜା ଭାଞ୍ଜିର ବିଜ୍ଞାନ ମେଳା। ତ ଭଞ୍ଜା ଭାଞ୍ଜି ପୁରା ଫୁଲ୍ ପ୍ରିପାରେସନ୍ ଅଛନ୍। ଆରୁ ସେମାନକେ ଦେଖମା, ଯଦି ସେମାନେ କେନ୍ତି ପ୍ରିପାରେସନ୍ ହେଇଛନ୍ ଆର୍ କହିପାରୁଛନ୍ କି ନି ସ୍କୁଲରେ, ସେଟା ଏକା ସେମାନଙ୍କର ଉପରେ ରହେଲା। ତ ଏତ୍କି ପ୍ରାକ୍ଟିସ୍ କରିଛୁଁ, ଏତ୍କି ମେହନତ କରି କରି ଆମେ ପ୍ରୋଜେକ୍ଟ ବନେଇ ଦେଇଛୁଁ। ମୋର୍ ଭଞ୍ଜା ଭାଞ୍ଜି ଯଦି ଫାର୍ଷ୍ଟ ସେକେଣ୍ଡ ନାଇଁ ହେଲେ ବେଲେ ତ ଖୁବ୍ ବାଧବା ଭାଇ, ଦିଲ୍କେ ବାଧବା। ଆମର୍ ହାତରେ ନାଇଁ ନା ସେଟା। ସେମାନେ ଯଦି ଯେତ୍କି ପରଫର୍ମାନ୍ସ କରିପାରବେ, କହିପାରବେ ବେଲେ ତ ହେଇପାରବେ। ତ ଦେଖମା, ଯଦି ସ୍କୁଲକେ ଯଦି ପ୍ୟାରେଣ୍ଟସ୍ ମାନକେ ଛାଡ଼ୁଛନ୍ ବେଲେ ଆମେ ବି ଯିମା ଆରୁ ସେନେ ବି ଦେଖେଇମା। ଆର୍ ଯଦି ନାଇଁ ଛାଡ଼ୁଛନ୍ ବେଲେ ଆରୁ ତ ଯାଇ ନାଇଁ ହୁଏ। ଫିର୍ ବି ମୁଇଁ ଏବେ ଆପଣ ମୋର୍ ଭଞ୍ଜା ଭାଞ୍ଜି ରେଡ଼ି ହଉଛନ୍ ସ୍କୁଲ ଯିବା ଲାଗି। ତ ରେଡ଼ି ସାରନ୍ ଆର୍ ମୁଇଁ ସେମାନକେ ପଚରେଇବି କାଁ କାଣା ପ୍ରିପାରେସନ୍ ହେଇଛନ୍, ଆପଣମାନକେ ବି ଦେଖେଇବି। ବ୍ଲଗ୍ରେ ଲାଗି ରହ। ଆରୁ ପ୍ରୋଜେକ୍ଟଟା ତ ଦେଖି ପାରୁଥିବ, ଏ ମୋର୍ ପଛ୍ ଆଡ଼େ ଅଛେ। ଆରୁ ସେମାନେ ଏବେ ରେଡ଼ି ହଉଛନ୍। ତ ୱେଟ୍ କର, ବ୍ଲଗ୍ରେ କଣ୍ଟିନ୍ୟୁ ଲାଗି ରହ। ମୋର୍ ଭଞ୍ଜା ଭାଞ୍ଜିକେ ପଚରେଇମା, ତାପରେ ସ୍କୁଲ ଛାଡ଼ମା। ଆର୍ ଯଦି ପଚରେଇମା ସେନେ ଯଦି ପ୍ୟାରେଣ୍ଟସ୍ ମାନକେ ବି ଛାଡ଼ୁଛନ୍ ବେଲେ ଯିମା। ଆରୁ ବିଜ୍ଞାନ ମେଳାର ଯେତେ ବି ଭାଇ ଭଉଣୀ ମାନେ ସେନେ ଅଂଶଗ୍ରହଣ କରିଛନ୍, ଯେନ୍ ଯେନ୍ଟା ଭାଗ ନେଇଛନ୍, ସବକେ ପଚରେଇମା। ମୋର୍ ବ୍ଲଗ୍ରେ ସବକେ ଦେଖେଇବି। ଯଦି ନାଇଁ ଛାଡ଼ବାର୍ ପ୍ୟାରେଣ୍ଟସ୍ ମାନକେ ବେଲେ ତ ଆର୍ କାଣା କହିବି, ଯଦି ନାଇଁ ଛାଡ଼ବାର୍ ତ ଯାଇ ନାଇଁ ହୁଏ। ଫେର୍ ବି ମୁଇଁ ପଚରେଇବି ଗୁରୁଜୀ ଗୁରୁମା ମାନକେ। ତ ଚାଲ, ବ୍ଲଗ୍ରେ କଣ୍ଟିନ୍ୟୁ ଲାଗି ରହ। ହେଲା ହେଲା। ତ ଫ୍ରେଣ୍ଡସ୍, ଫାଇନାଲି ମୋର୍ ଭଞ୍ଜା ଭାଞ୍ଜି ରେଡ଼ି ବି ହେଇଗଲେ ନା, ଟାଇମ୍ ବି ହେଇଗଲା ନା। ତ ଏବେ ସେମାନକେ ପ୍ରୋଜେକ୍ଟ ବିଷୟରେ ଟିକେ ପଚରେଇ ଦେମା, ଆରୁ ତାରପରେ ସ୍କୁଲ ଯିମା, ସ୍କୁଲକେ ନେଇକରି ଯିମା। ତ ଚାଲ, ମୁଇଁ ସେମାନକେ ଟିକେ ପଚରେଇ ଦେସି। ତ ଦୁଇ ଲୋକ ପୁରା ରେଡ଼ି ହେଇଗଲେ ନା, ଦେଖ, ପୁରା ସ୍କୁଲ ଯିବା ଲାଗି। ଆର୍ ଏବେ ମୋର୍ ଭାଞ୍ଜି ଟିକେ ପ୍ରିପାରେସନ୍ କରିଦେବେ ଆର୍ ଟିକେ। ତ ଏବେ ଫାର୍ଷ୍ଟ ଭାଞ୍ଜି କହିବେ, ଚାଲ କହ।
ଏଇଟା ମାଂସାଶୀ ପ୍ରାଣୀ, ଅନ୍ୟଙ୍କର ମାଂସ ଖାଇ ବଞ୍ଚନ୍ତି। ଏଇଟା ତୃଣଭୋଜୀ ପ୍ରାଣୀ, ଡାଳ ପତ୍ର ନଡ଼ା ଖାଇ ବଞ୍ଚନ୍ତି। ସର୍ବଭୁକ୍ ପ୍ରାଣୀ, ଭାତ ଡାଲି ସବୁ ଖାଆନ୍ତି।
ହଁ, ଏବେ ମୋର୍ ଭଞ୍ଜା କହିବେ।
ଏଇଟା ମାଂସାଶୀ ପ୍ରାଣୀ, ଅନ୍ୟଙ୍କର ମାଂସ ଖାଇ ବଞ୍ଚନ୍ତି। ଏଇଟା ତୃଣଭୋଜୀ ପ୍ରାଣୀ, ଡାଳ ପତ୍ର ନଡ଼ା ଖାଇ ବଞ୍ଚନ୍ତି। ଏଇଟା ସର୍ବଭୁକ୍ୀ ପ୍ରାଣୀ, ଭାତ ଡାଲି ଖାଇ ବଞ୍ଚନ୍ତି।
ହଁ, ତ ଏ ପୁରା ପ୍ରିପାରେସନ୍ ଫୁଲ୍ ହେଇଛନ୍। କାଲି ପୁରା ବେଶୀ ବେଲ ତକ୍ ପ୍ରିପାରେସନ୍ ହେଇଛନ୍। ଆରୁ ସେମାନେ ଏବେ କେନ୍ତି ପ୍ରିପାରେସନ୍ ହେଇଛନ୍, ହେନା ଭଲ୍ ପରଫର୍ମାନ୍ସ ଦେବେ ତ ଫାର୍ଷ୍ଟ ହେବେ। ତ କେନ୍ତା ପରଫର୍ମାନ୍ସ ଦେବା ଲାଗି ଚାହୁଁଛ?
ଭଲ୍।
ପୁରା କ୍ଲାସ୍ ପୁରା ଫାର୍ଷ୍ଟ ହେଇକରି ଆସବା ଲାଗି ଚାହୁଁଛ ତ?
ହଁ।
ପୁରା ଫାର୍ଷ୍ଟ ହେବ ତ?
ହଁ।
ହଁ, ଏତ୍କି ନା। ତ ଏବେ ଆମେ ଯିମା, ଦୁଇ ଲୋକ ରେଡ଼ି ହେଇଗଲେ ନା। ତ ମୁଇଁ ବି ପ୍ରୋଜେକ୍ଟଟା ଧରି ଲାଗବି। ଏବେ ତ ଭିଡ଼ିଓ ବନେଇ ନାଇଁ ହୁଏ, କାହିଁକି ପ୍ରୋଜେକ୍ଟକେ ଆମେ ଭଲ୍ କରି ନେଇକରି ଯିବାକେ ପଡ଼ବା ସ୍କୁଲକେ। ତାପରେ ମୁଇଁ ଗୁରୁଜୀ ଗୁରୁମାକେ ପଚରେଇବି, ଯଦି ସେନେ ଛାଡ଼ବେ ବେଲେ ତ ମୁଇଁ ବ୍ଲଗ୍ରେ ପୁରା ଦେଖେଇବି କଣ୍ଟିନ୍ୟୁ। ତ ଚାଲ, ବ୍ଲଗ୍ରେ କଣ୍ଟିନ୍ୟୁ ଲାଗି ରହ। ଏବେ ପୁରା ଆମେ ସ୍କୁଲ ଯିମା, ଏଇ ପ୍ରୋଜେକ୍ଟଟା ମୁଇଁ ଧରି କରି ଯିବି। ତ ଚାଲ, ବ୍ଲଗ୍କେ କର୍ମା କଣ୍ଟିନ୍ୟୁ, ବ୍ଲଗ୍ରେ ପୁରା ଲାଗି ରହ। ତ ଫ୍ରେଣ୍ଡସ୍, ମୁଇଁ ତ ସ୍କୁଲଟାକେ ଯାଇ ନାଇଁ ପାରିଲି ନା, କାହିଁକି ମୋର୍ ବି ଗୋଟେ କାମ ଗୋଟେ ରହିଗଲା। ତ ସ୍କୁଲ ଛାଡ଼ଲା ବେଲେ ମୁଇଁ ଭିଡ଼ିଓଟା ଟିକେ ବନେଇଛେଁ, ସର୍ଟ କ୍ଲିପ୍ଟା, ତ ଆପଣମାନେ ଦେଖିନେବେ, ଭିଡ଼ିଓଟାରେ ଆଡ଼୍ କରିଦେବି। ଆରୁ କାଣା କର୍ମା, ମୋର୍ ଗୋଟେ କାମ ଗୋଟେ ରହିଗଲା, ତ ଯାଇ ନାଇଁ ପାରଲି। ଆର୍ ଗୁରୁଜୀ ଗୁରୁମା ମାନେ ବି ମନା କରିଥିଲେ କି ଭିଡ଼ିଓଟା ନାଇଁ କରବ ବୋଲେ। ମୁଁ ଗୁରୁଜୀ ଗୁରୁମା ପଚରେଲି, ତ ସ୍କୁଲର ସାଇନ୍ସ ଏକ୍ଜିବିସନ୍ଟା ଚାଲିଛେ, ଯେତେବେଲେ କମ୍ପିଟିସନ୍ ରହେବା ସେତେବେଲେ ଭିଡ଼ିଓଟା କରବ କହିଲେ।
ତ କିଛି କଥା ନାଇଁ, ମୁଇଁ ଭିଡ଼ିଓଟା ଆଡ଼୍ କରିଦେବି, ଜଷ୍ଟ ସର୍ଟ କ୍ଲିପ୍ରେ ବନେଇଛେ, ଜଷ୍ଟ ମୋର୍ ଭଞ୍ଜା ଭାଞ୍ଜିକେ ଛାଡ଼ଲା ବେଲେ ତ ସେନୁ ଦେଖିଦେବେ।
ସ୍ମାଇଲ୍ କରିଦେ।
ତ ଫ୍ରେଣ୍ଡସ୍, ବ୍ଲଗ୍ଟା ଏତ୍କି ଥିଲା। ବ୍ଲଗ୍ଟା ଯଦି ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଫେର୍ ଥରେ ଦେଖା ହମା ନେକ୍ସଟ ବ୍ଲଗ୍ରେ। तब तक के लिए ଟାଟା, ବାଇ ବାଇ, ଜୟ ମା ମାଣିକେଶ୍ୱରୀ।